ଆପଣ କ୍ଲିକ୍ କରିବେ। ମା ଲକ୍ଷ୍ମୀ SHG ଆପଣ କ୍ଲିକ୍ କରିସାରିଲା ପରେ ହାଉସ୍ ହୋଲ୍ଡ ପ୍ରୋଫାଇଲ୍ ଯେଉଁ ଆସିଛି ଉପରେ ଦେଖୁଥିବେ। ତାପରେ ହାଉସ୍ ହୋଲ୍ଡ ଲାଇଭଲିହୁଡ଼ ପ୍ଲାନ୍, ତାପରେ ହାଉସ୍ ହୋଲ୍ଡ ଲାଇଭଲିହୁଡ଼ ର୍ୟାଙ୍କିଙ୍ଗ। ପ୍ରଥମେ ଯେମିତି ଆପଣ ଏଣ୍ଟାଇଟଲମେଣ୍ଟ ଯେମିତି ଆପଣ କରୁଥିଲେ, ପ୍ରଥମେ ପ୍ରୋଫାଇଲ୍, ତାପରେ ପ୍ଲାନ୍, ତାପରେ ର୍ୟାଙ୍କିଙ୍ଗ, ଏଠି ବି ସେ ସେମ୍। କିନ୍ତୁ ଆପଣ ସେଠି ତାଙ୍କର ହକଦାରୀ ବିଷୟରେ ଜାଣୁଥିଲେ, ଏଠି କେବଳ ତାଙ୍କର ଜୀବିକା ଉପରେ। ତାପରେ ଯେଉଁ ଲେଖା ହେଇଛି ସବା ଉପରେ ହାଉସ୍ ହୋଲ୍ଡ ଲାଇଭଲିହୁଡ଼ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଛଅ ଜଣ ମେମ୍ବରଙ୍କର ଅଛି, ମୁଁ ଗୋଟେ ମେମ୍ବର କରିବି। ଆପଣ ସେଇଭଳି ଭାବରେ ସମସ୍ତଙ୍କର କରିବେ। ଯେଉଁ ଲେଖା ହେଇଛି କାଲୁ ବଦ୍ରା, ୟା ଉପରେ କ୍ଲିକ୍ କରିବେ। ତାପରେ "Have you availed any loan for livelihood activity?" ସେମାନେ ଲାଇଭଲିହୁଡ଼ ଆକ୍ଟିଭିଟି ପାଇଁ ଯଦି କିଛି ଲୋନ୍ ନେଇଥିବେ, ଆପଣ ୟେସ୍ ଲେଖିବେ। ସିଏ ନେଇଛନ୍ତି କ'ଣ ପାଇଁ? ଆନିମଲ୍ ହଜବାଣ୍ଡ୍ରି ମାନେ ପଶୁପାଳନ ଆଉ କ୍ରପ୍ ଫାର୍ମିଂ ମାନେ ଚାଷବାସ। ତାପରେ ସେ କେଉଁଠୁ କେଉଁଠୁ ନେଇଛନ୍ତି? SHGରୁ ନେଇଛନ୍ତି ଏବଂ ବ୍ୟାଙ୍କ ଲିଙ୍କେଜରୁ ନେଇଛନ୍ତି, ଆମେ ବାଛିଲେ। ତାପରେ ସେ କେତେ ଟଙ୍କା ନେଇଛନ୍ତି ବାଛିବେ। 10,000ରୁ 50,000 ନେଇଛନ୍ତି। କେତେ ଇଣ୍ଟରେଷ୍ଟ ନେଇଛନ୍ତି? ଯେହେତୁ ଏଇଟା ମୟୂରଭଞ୍ଜ, ଏଟା 7% ଇଣ୍ଟରେଷ୍ଟରେ ନେଇଛନ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ "Are you member of any business organization?" ଯଦି ସେ କେଉଁ ପିଜିରେ ଥିବେ, ୟେସ୍ ଲେଖିବେ। ଲେଖି ସାରିଲା ପରେ ଆପଣ ଯାହା ବି ଲେଖିବେ, ଯଦି ପିଜିରେ ଥିବେ, ୟା ଉପରେ କ୍ଲିକ୍ କରିବେ। ଆଉ ଯଦି ଯିଏ ଯେଉଁଠି ଥିବ, ଆପଣ ସେ ଉପରେ ଆପଣ କ୍ଲିକ୍ କରିବେ। ଯେହେତୁ ସେ ନଥିବେ, ନୋ ଉପରେ କ୍ଲିକ୍ କରିବେ। ସେ ଚାହୁଁଥିବେ ପିଜିରେ ଆଡ଼୍ ହେବା ପାଇଁ, ୟା ଉପରେ କ୍ଲିକ୍ କରିଦେବେ, ନୋ ଲେଖିବେ। ତାପରେ ପିଜିରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ପିଜି ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାଙ୍କର ଏବେ କ'ଣ ଚାଷବାସ କରୁଛନ୍ତି କି ଗୋରୁ ଗାଈ କି ପଶୁପାଳନ କ'ଣ କରୁଛନ୍ତି, ତାପରେ ଆପଣ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ସେମାନେ କ'ଣ କରୁଛନ୍ତି ନା ଚାଷବାସ କରୁଛନ୍ତି ଏବଂ ଆନିମଲ୍ ହଜବାଣ୍ଡ୍ରି କରୁଛନ୍ତି, ୟା ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ସେ ଯେଉଁ ଚାଷ କରୁଛନ୍ତି, ତାର ଏଠି ଡିଟେଲ୍ସ ବି ଚାହିଁବେ ଯଦି ଦେଇପାରିବେ, ଯଦି ନ ଦେଇପାରିବେ ବି ଛାଡ଼ିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଚାଷ ଏଇ ଯେଉଁ ତାପରେ ଏଠି ପଶୁପାଳନ ଡିଟେଲ୍ସ ମାଗିଲେ, ଯଦି ପଶୁପାଳନ ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଥିବେ ଦେଇପାରିବେ, ନହେଲେ ଛାଡ଼ିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ସେ ଯଦି କିଛି ଟ୍ରେନିଂ ନେଇଥିବେ, ଆପଣ ୟେସ୍ ଲେଖିବେ। ଯଦି ଟ୍ରେନିଂ ନେଇନଥିବେ, ନୋ ଲେଖିବେ। ତାପରେ ଫାଇନାଲ୍ ସେଭ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖିଲେ, ଗୋଟେ ହେଇଗଲା। ତାପରେ ହୋମ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମା ଲକ୍ଷ୍ମୀ SHGରୁ ଛଅ ଜଣ ମେମ୍ବର ଭିତରୁ ଆମେ ଗୋଟେ ପ୍ରୋଫାଇଲ୍ କରିଦେଲେ। ତାପରେ ମା ଲକ୍ଷ୍ମୀ SHG ଉପରେ ପୁଣି କ୍ଲିକ୍ କରିବେ। ତାପରେ ତାଙ୍କର ପ୍ଲାନ୍ କରିବା ପାଇଁ ପଡ଼ିବ। ହାଉସ୍ ହୋଲ୍ଡ ଲାଇଭଲିହୁଡ଼ ପ୍ଲାନ୍ ଯେଉଁ ଲେଖା ହେଇଛି, ଉପରେ କ୍ଲିକ୍ କରିବେ। ତାପରେ କାଲୁପଦରାରେ ଆମେ ଏବେ ପ୍ରୋଫାଇଲ୍ କଲେ, ତାର ପ୍ଲାନ୍ ଏବେ କରିବା। ଯେଉଁ ଲେଖା ହେଇଛି ଦେଖନ୍ତୁ, 3 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବର ଯେଉଁ ଲେଖା ହେଇଛି, ଯେଉଁ ଅଡ଼୍ ନମ୍ବର, ଅଡ଼୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଆମେ 3 ନମ୍ବର ଯେହେତୁ ଜଣକ ଲୋକ ପାଇଁ କରୁଛନ୍ତି ଇଣ୍ଡିଭିଜୁଆଲ୍, ତେଣୁକରି ଆମେ ଅଡ଼୍ ନମ୍ବର ଉପରେ କ୍ଲିକ୍ କରିବା, କାରଣ ଯେତିକି ସବୁ ଅଡ଼୍ ନମ୍ବର ସବୁ ଇଣ୍ଡିଭିଜୁଆଲ୍ ଦେଖନ୍ତୁ ଲେଖା ହେଇଛି। ଆମେ 3 ନମ୍ବର ଉପରେ କ୍ଲିକ୍ କରିବା। ଯେଉଁ ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ ଉପରେ ଆମେ କ୍ଲିକ୍ କରିବା। ତାପରେ "Activity please select and new", ତାପରେ ୟେସ୍, ତାପରେ ସିଲେକ୍ଟ। ତାଙ୍କର ଗୋଟେ ମସରୁମ୍ ୟୁନିଟ୍ ଦରକାର, ତେଣୁକରି ଯେଉଁ ଲେଖିଛି ମସରୁମ୍, ମସରୁମ୍ ଉପରେ କ୍ଲିକ୍ କରିବେ। ତାପରେ ଆଡ଼୍ ଉପରେ କ୍ଲିକ୍ କରିବେ। ତାପରେ କାଟାଗୋରୀ ଅଫ୍ ସପୋର୍ଟରେ ପ୍ଲିଜ୍ ସିଲେକ୍ଟ କରିବେ। ତାପରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ତାପରେ ଟାଇପ୍ ଅଫ୍ ସପୋର୍ଟରେ ତାଙ୍କର ଦରକାର infrastructure for spawn making unit, ୟା ଉପରେ କ୍ଲିକ୍ କରିବେ। ତାପରେ ଆକ୍ଟିଭିଟି ଟୁ ବି ପ୍ଲାନ୍ଡ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଡିଲେଟ୍ ବଟନ୍ ଆସିବ, ଟିକ୍ ମାର୍କ ବଟନ୍ ଆସିବ, ୟା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆସିଲା ପ୍ରଥମ ଆଉ ଏବଂ ଲାଷ୍ଟ, ୟା ଉପରେ ଟିକ୍ କରିଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଗୋଟାକର ଆପଣ କରିଦେଲେ। କାଲୁପଦରାରେ ଆମେ ପ୍ରୋଫାଇଲ୍ କରିଥିଲେ, କାଲୁପଦରାରେ ଆମେ ପ୍ଲାନ୍ କଲେ। ଆପଣ ସେମିତି କିଛି ଛଅ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ସେଇଭଳି ଭାବରେ କରିବେ। ତାପରେ ତାଙ୍କ ର୍ୟାଙ୍କିଙ୍ଗ କରିବେ। ହାଉସ୍ ହୋଲ୍ଡ ଲାଇଭଲିହୁଡ଼ ର୍ୟାଙ୍କିଙ୍ଗ ଯେଉଁ ଲେଖା ହେଇଛି, ର୍ୟାଙ୍କିଙ୍ଗ ଉପରେ କ୍ଲିକ୍ କରିବେ। ତାପରେ ଏଠି 1 ଆପଣ ଲେଖିଦେବେ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ଲିଜ୍ ଭାଲିଡେଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ "Submit livelihood plan to VO" ଯେଉଁ ଲେଖାହେଇଛି, ଉପରେ କ୍ଲିକ୍ କରିବେ। ତାପରେ ଆପଣ ସବମିଟ୍ କରିଦେବେ। ଯେହେତୁ ଆମେ ଗୋଟେ କରିଛନ୍ତି, ଏବେ ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେବା ପାଇଁ ବୁଝେଇଲି। ଆପଣ ସେଇଭଳି ଭାବରେ ଛଅଟା କରିବେ, ଛଅ ଜଣଙ୍କ ର୍ୟାଙ୍କିଙ୍ଗ କରିବେ। କରିସାରିଲା ପରେ "Submit livelihood plan to VO" କରିଦେବେ।